ସରପଞ୍ଚ ପାଇଁକି ଠିଆ ହେଉଛି ଆମ ଇଏରୁ ପଞ୍ଚାୟତରୁ। ଆପଣମାନେ ମୋତେ ଟିକେ ସହଯୋଗ କରିବେ ଆଉ ମୋତେ ଟିକେ ଆଶୀର୍ବାଦ କରିବେ। ହେଲା।
ମୁଁ ଜାଣେ ରାମ ଥରେ ତାଙ୍କେ ମୋ କଥାଟା ରାମ କହିବେ।
ଆଜ୍ଞା, ଟିକେ ଗୋଟେ ମିନିଟ୍ ବନ୍ଦ କରିଦିଅ। ଇଏ ଭଡ଼ା କରିକି ଅଛନ୍ତି, ଆଶୀର୍ବାଦ ମାଗୁଛି।
ହେଇଥିଲା।
ପାଦ ଛୁଇଁବାଟା ତ ଆମ ଛୁଆବେଳୁ ଶିଖି ଆସିଛୁ। ଗୁରୁ ଗୁରୁଜନଙ୍କ ଆଶୀର୍ବାଦଟା ନିହାତି ଦରକାର। ଆଉ ଶିକ୍ଷିତ ତ ସମସ୍ତେ ଶିକ୍ଷିତ ଅଛନ୍ତି। ଗୋଟେ ସରପଞ୍ଚ ହେବା ପାଇଁ ଶିକ୍ଷିତ ମାନେ କିଛି ନଥାଏ। ଆକ୍ଚୁଆଲି ତାଙ୍କର ଦରକାର ମେନ୍ କରି ମୋଟୋ ଲୋକସେବା। ଲୋକସେବା ଆମେ କେମିତି କରିପାରିବୁ? ମୁଁ ଯେତେବେଳେ MBA ସରିଲା ପରେ ଘରେ କହିଲେ ଚାକିରି କର। ମୁଁ ଚାକିରି କଲିନି ଏଥିପାଇଁ, କାହିଁକିନା ମୋତେ ଛୁଆବେଳୁ ଭଲ ଲାଗେ ଲୋକଙ୍କ ସାଙ୍ଗରେ ବସିବା, ଉଠିବା, ତାଙ୍କର ଦୁଃଖ ସୁଖ ବୁଝିବା। ମେନ୍ କରି କ'ଣ ମାନେ ସେଥିରେ ଆମେ ଲିମିଟ୍ ଭିତରେ ରହିଛୁ, ଗୋଟେ ଆଟମସ୍ଫିୟର ରହିବ ଯେ କି ଆମେ ଆ ଭିତରେ ଏତିକି କାମ କରିବୁ, ଏତିକି ମାନେ ପ୍ରେସରଟା ରହିବ ଆମର। ସେଥିରେ ଆମେ ଲୋକ ସେବା କରିପାରିବୁନି। ମାନେ ଆମେ କମ୍ପାନୀର ସେବା କଲୁ କି ଆମେ କେଉଁ ନିଜର ଗୋଟେ କମ୍ପାନୀ କରୁଛୁ, ଆମେ ନିଜ ପାଇଁ କଲୁ, ନିଜ ସ୍ୱାର୍ଥ। ମୋତେ ନିଜ ସ୍ୱାର୍ଥ ପାଇଁ ମୋତେ କିଛି କରିବାକୁ ଭଲ ଲାଗେନି। ଯାହା କରେ ମାନେ ଲୋକଙ୍କ ପାଇଁ କରେ, ସେଇଟା ମୋତେ ତାଙ୍କୁ ସେଇଥିରେ ମୋତେ ଖୁସି ଲାଗେ। ଆଉ ସେଥିପାଇଁ କି ମୁଁ ଚାକିରି ଛାଡ଼ିକି ଆସି ଗାଁରେ ଆସିକି ଏଠି ଆମର ଲାଗିଛି ଲୋକଙ୍କ ସେବାରେ। ଆଉ ସେଇଟା ହେଲା ଲୋକଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଇଚ୍ଛା କରି, ମୋର ବି ଇଚ୍ଛା ନଥିଲା କି ସରପଞ୍ଚ ପାଇଁ ଠିଆ ହୁଏ। ସେମିତି ବାହାରେ ଯାଇକି କାମ କରେ, ଏମିତି ଲୋକଙ୍କୁ ସେମିତି ଲାଗେ। କିନ୍ତୁ ଦେଖିଲା ବେଳକୁ ବାଟଟା ମେନ୍ ବାଟ ହେଲା, ଯଦି ଲୋକଙ୍କୁ ଭଲସେ ସେବା କରିବାର ଅଛି ତାହେଲେ କିଛିଟା ପଦବୀ ନେଇକି କଲେ, ଯେଉଁଟାକି ଆମେ ଠିକ୍ ୱେରେ ଲୋକଙ୍କୁ, ଧରନ୍ତୁ ଗୋଟେ ଗୁହାଳ ଘର କାହାର କରିବାର ଅଛି, ଏମିତି କାହାର ଗୋଟେ ପାଇଖାନା ଘର ଅଛି ରହିଯାଉଛି, ସେମାନେ ଲୋକମାନେ ଗରିବ ଲୋକ ଯାଉଛନ୍ତି ଦୌଡ଼ି ଦୌଡ଼ିକି ସରପଞ୍ଚ ପାଖକୁ ଯାଉଛନ୍ତି, ସରପଞ୍ଚଙ୍କ ପାଖକୁ ଯାଉଛନ୍ତି, ସରପଞ୍ଚ କହୁଛନ୍ତି ଆଜ୍ଞା ଆମ ପାଇଖାନା ରହିଗଲା। ମୁଁ ଦେଖୁଛି ଆମର ବିଗତ ଦିନ ଯେଉଁ ସରପଞ୍ଚମାନେ ଥିଲେ, ସେମାନଙ୍କ ପ୍ରଥମ ମୋଟୋ ରହୁଛି କି ହଁ ଆମେ କରିଦେବୁ, କରୁଛୁ, କରୁଛନ୍ତି, କିନ୍ତୁ 100ରୁ 100% ଆମେ ସିଓର ହେଉନି, 10% 20% କାମ ହେଉଛି। ଯଦି ବି ହେଲା ତାଙ୍କୁ ଟାଇମ୍ ଲାଗିଯାଉଛି ମାନେ ଫୁଲଫିଲ୍ ହେଲା ବେଳକୁ। ସେଥିପାଇଁ ମୋତେ ମୁଁ ଯେତିକି ମୁଁ ମୋର ଯେଉଁ ପାଠଟା ମାନେ ଯେତିକି ମୁଁ ଜ୍ଞାନ ରଖିଛି ଆଉ ଲୋକଙ୍କ ସାଙ୍ଗରେ ମୋର ଭଲ ପାଇବାଟା ଅଛି, ସେଇଟା ମୁଁ ତାଙ୍କୁ ଏଇ କାମ ଥ୍ରୁରେ କରିକି ଦେଖିବା ପାଇଁ ଚାହୁଁଛି, କରୁଛି। ହଁ, ମାର୍କେଟିଂ ଆମେ ଶିଖିଛୁ, ମାର୍କେଟିଂ ଆମେ ପାଠ ପଢ଼ିଛୁ, କେମିତି କ'ଣ କରିକି କାହାକୁ କେମିତି ଟାକେଲ୍ କରିକି କେମିତି କ'ଣ କାମଟା ଆଣିବା ହାସିଲ କରିବାଟା, ସେଇଟା ଆମେ ପାଠଟାକୁ ଏଇଠି ୟୁଟିଲାଇଜ୍ କରିବାଟା ଠିକ୍। ଗାଁରେ ଆଜ୍ଞା ବହୁତ କିଛି ଅଛି ଆମ ଗାଁରେ, ଗାଁ ପଞ୍ଚାୟତ କରିବା ପାଇଁ। ଆମର ଆପଣ ଆସିଲା ବେଳେ ଦେଖିଥିବେ ବେଣ୍ଟକାରରେ ଗୋଟେ ବଡ଼ ଗୋଟେ ଇଏ ଅଛି, ପୋଖରୀଟା ଅଛି। ସେଇଟା ମୋତେ ମୋର ଇଚ୍ଛା ଅଛି ଆମର ସେଠି ଗୋଟେ ଆମର ଗୋଟେ ଆମେଜିଂ ପାର୍କ ଟାଇପ୍ର ଗୋଟେ କର, ବଡ଼ ଏରିଆଟା ପଡ଼ିଛି ଗୋଟେ, ଯେଉଁଟାକି ଆମ ପଞ୍ଚାୟତର ପ୍ରଫିଟେବଲ୍ କିଛି ବିଜନେସ୍ ବି ହେଇପାରେ। ଗୋଟେ ପଞ୍ଚାୟତକୁ ପଇସା ଆସିବ, ଆଉ ପଞ୍ଚାୟତକୁ ପଇସା ବି ଆସିଲେ ପଞ୍ଚାୟତରେ ସେ ପଇସାଟା ମାନେ ପଞ୍ଚାୟତରେ ୟୁଟିଲାଇଜ୍ ହେବ ମାନେ ନାହିଁ କି ଆମର ଏଇଠି ବହୁତ ଗରିବ ଲୋକ ବି ଅଛନ୍ତି, ଯେଉଁମାନେ ତାଙ୍କ ପିଲାଙ୍କୁ ପାଠ ପଢ଼େଇ ପାରୁନାହାନ୍ତି, ଟ୍ୟୁସନ୍ ଛାଡ଼ୁଛନ୍ତି, ମାଷ୍ଟରମାନେ ସାର୍ମାନେ ସବୁ ପିଲା ନେଗ୍ଲେକ୍ଟ ହେଇଯାଉଛନ୍ତି। ମେନ୍ କରିକି ମାନେ ଏବେ ତ କହିବାକୁ ଗଲେ ଆମର ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, park, ଖେଳ ପଡ଼ିଆ, ମେନ୍ ମୋବାଇଲ ଧରିକି ବସିଲେଣି ଛୁଆ ନା, ଖେଳ ପଡ଼ିଆ ନାହିଁ। ମୋବାଇଲରେ ଆଖି ଖରାପ ହେଇଯାଉଛି ତାଙ୍କର। ମେନ୍ ମୋବାଇଲ ମାଇକ୍ରୋ ଫାଇକ୍ରୋ ବହୁତ। ହଁ, ଖେଳ ପଡ଼ିଆ ହେବ ଲୋକଙ୍କ ପାଇଁ, ମାନେ ପାର୍କ ଟାଇପ୍ର କିଛି ବହୁତ କିଛି କରିବାର ଅଛି, ମାନେ ବହୁତ ଅଛି ଆମର ପଞ୍ଚାୟତରେ ବହୁତ ବାକି ଅଛି। ମାନେ ମେନ୍ ହେଲା ଆପଣଙ୍କ ମେନ୍ ଫାଉଣ୍ଡେସନରେ ଗୋଟେ ମୁଁ ଏଥିରେ ଆପଣଙ୍କ ଥ୍ରୁରେ ମୁଁ ଜଣାଇବା ପାଇଁ ଚାହୁଁଛି, ଏଭ୍ରି ୱାନ୍ should study ହେଲା। ତା ମାନେ ନୁହଁ କି ମୁଁ ସମସ୍ତେ ପଢ଼ିବା ନିହାତି ଦରକାର, ସମସ୍ତେ ପଢ଼ିବା ଦରକାର, କିନ୍ତୁ କିଛିଟା ଲିମିଟ୍ ପର୍ଯ୍ୟନ୍ତ ପଢ଼ିବା ଦରକାର। ତାଙ୍କ ୟୁଟିଲାଇଜେସନ୍ ସବୁ ଜାଗାରେ ହେଇପାରିବ। ପାଠଟା ହିଁ ମେନ୍ ଜିନିଷ। ପାଠ ନ ପଢ଼ିଲେ ଆପଣ କିଛି ଆଗକୁ ଯାଇପାରିବେନି, କେଉଁ ବାଟ କିଛି ଜାଣିପାରିବେନି। ସବୁବେଳେ ଯେଉଁଠି ଯାଉଥିବେ ଆପଣ ଧକ୍କା ମାରିଦେଉଥିବେ, କାହିଁକିନା ଆପଣ 10ଟା ଲୋକଙ୍କୁ ପଚାରିବେ, ଆଜ୍ଞା ଏଇଟା କ'ଣ ଲେଖା ହେଇଛି, ଏଇଟା କ'ଣ ପଢ଼ା ହେଉଛି। ଟାଇମ୍ ତ ଆସିଯାଇଛି ଶିକ୍ଷିତ ଲୋକ ରାଜନୀତି ଆସିବା ପାଇଁକି। ଶିକ୍ଷିତ ମାନେ ଯେଉଁମାନେ ତାଙ୍କ ପ୍ରଫେସନାଲକୁ ଛାଡ଼ିକି, ମାନେ ଧରନ୍ତୁ ଲୋକ ପାଇଁ କାମ, ମାନେ ଧରନ୍ତୁ ଚାକିରି ଜଣେ କରିଛି, ତାକୁ ମୁଁ କହିବିନି କି ଆପଣ ଛାଡ଼ିକି ଆସନ୍ତୁ ଶିକ୍ଷିତରେ ପସନ୍ଦ ରାଜ ପଶିବେ। ଯେଉଁମାନେ ମୋଟ କରୁଛନ୍ତି ଛୁଆବେଳକୁ, ମାନେ ମନ ଭିତରେ ଅଛି ପାଠଶାଠ ପଢ଼ିକି ଆମେ କିଛି ଏଇଟାକୁ ଆମେ ୟୁଟିଲାଇଜ୍ କରି ପବ୍ଲିକ୍ ସର୍ଭିସରେ ହେଲା, ପବ୍ଲିକ୍ ସର୍ଭିସ୍ ଆମେ IAS ବି ହେଇପାରିଥାନ୍ତି। ମୁଁ ବି UPSC examination ଦେଇଥିଲି, ଅବଜେକ୍ଟିଭରେ ପାଇଥିଲି। ତାପରକୁ କ'ଣ ହେଲା ମୁଣ୍ଡକୁ କି ନାଇଁ ନାଇଁ ଏଥିରେ ତ ହେବନି, କାମ କରି ଲୋକଙ୍କ ସାଙ୍ଗେ କାମ କରି। ସେଥିପାଇଁ ଆମ ଘରେ ବି ବହୁତ କିଛି ପାଟି କରିଛନ୍ତି, କାହିଁକି ଏଇଟା ପାଠ ଛାଡ଼ିକି ବେକାର ଧନ୍ଦା କାହିଁକି ପଶୁଛୁ। ମୁଁ କହିଲି ନାଇଁ, ଏଇଟା ବେକାର ନୁହେଁ, ଏଇଟା ଲୋକଙ୍କ ସେବା, ଆଉ ସେଇଟା ଆଶୀର୍ବାଦ ମିଳେ। ଆଉ ଆଶୀର୍ବାଦ ଯୋଗୁଁ ମୁଁ ବହୁତ ଆଗେଇ ଆସିଛି ଆଉ ଆଗକୁ ଯିବା ପାଇଁ ଚେଷ୍ଟା କରିଛି।